ହ୍ୟାଲୋ, ହାଏ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ସମୟ ପାଖାପାଖି 12:30 ବାଜିଛି ହେଲା କି। ଏବେ ଜଷ୍ଟ ପୁରା ଖା ଖୁଆ କରିକି ତ ମୁଁ ଆଜି ଆସିଛି ମାନେ ଛେଳି ଚରେଇବାକୁ। ଛେଳି ଚରେଇବା ପାଳି ଯେହେତୁ, ମାନେ ଆମ ସାହିର ଯେତେ ବି ଛେଳି ଅଛି ସବୁ ମୁଁ ଜଣେ ନେଇକି ଆସିଛି ହେଲା କି। ତ କାହିଁକି ନା ଆଜି ଘରେ ସବୁ କେହି ନାହାନ୍ତି ନା, ଏପଟ ସେପଟ କାମରେ ଯାଇଛନ୍ତି, ତ ମୋତେ ଚରେଇବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଜଣେ ଆଣିଛି। ଆଉ ମାନେ ପାହାଡ଼କୁ ନେଇଥାନ୍ତି ହେଲା କି, ଜଙ୍ଗଲକୁ ନେଇଥାନ୍ତି, କିନ୍ତୁ ନେଲିନି, କାହିଁକି ନା ଏବେ ସବୁ ବର୍ଷା ଦିନରେ ସବୁ ଗଛଲତା ସବୁ ପୁରା ଜଙ୍ଗଲ ହେଇଯାଇଥିବ ନା, କିଛି ମାନେ ଡର ବି ଅଛି, ମାନେ କାଳେ ସବୁ ଛେଳିଙ୍କୁ ମାନେ ହିଂସ୍ରଜନ୍ତୁ ମାନେ ମାଡ଼ି ବସିବେ, ସେଇଟା ବି ଡର ଅଛି। ତ ସେଇଥିପାଇଁ ମୁଁ ସେପଟେ ନେଲିନି, ଏବେ ମାନେ ନେଇଛି। ଯେମିତିକି ଦେଖିପାରୁଥିବେ, ବର୍ଷା ଦିନ ହେଲା, ସବୁ ଘାସ ଫାସ ଥିବ ନା, ସବୁ ଘାସ ଫାସ ମାନେ ଆରାମସେ ବାହାରିଛି, ଆରାମସେ ଖାଇବେ। ପୁରା 5ଟା ବେଳକୁ ଆଉ ଥରେ ନେଇଯିବି କୁଆଡ଼େ, ଘରକୁ। ତ ସେଇଭଳିଆ କଥା। ତ ଚାଲନ୍ତୁ, ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଦେଖିପାରୁଥିବେ, ମାନେ ଚରେଇ ଚରେଇ କେତେ ବାଟ ମାନେ ମୁଁ ଆସିଛି। ନଦୀ କୂଳ ଦେଖାହେଉଥିବ, ପୁରା ନଦୀ ଏପଟେ ବହୁଛି। ଆଉ ଛେଳି ମାନେ ସବୁ ଚରୁଛନ୍ତି ହେଲା କି, ସବୁ ନଦୀ ସାଇଡ଼୍ ସବୁ ଚରୁଛନ୍ତି। ଆଉ ମାନେ ଏଇଠିକାର ପିକ୍ଟା ସବୁଠାରୁ ଅଲଗା ପ୍ରକାର ଟିକେ, ମାନେ ବହୁତ ବଢ଼ିଆ ଜାଗାଟା ଏଇଠି। ମାନେ ଏପଟେ ତ ଖରା ପଡ଼ୁନି, ଆଉ ପୁରା ବଡ଼ ବଡ଼ ଗଛ। ଆଉ ମାନେ ଏଇଠି ମାନେ ପିକନିକ୍ ପାଇଁ ବି ମାନେ ବହୁତ ମସ୍ତ ପୁରା ଜାଗାଟା ହେଇଛି ହେଲା କି। ଯେତେବେଳେ ବି ପିକନିକ୍ ପାଇଁ ଆସନ୍ତି ବାହାର ଲୋକ, ଏଇଠି ଆସନ୍ତି। ଏଇଠିକି ଜାଗାଟା କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ। ତ ଏପଟେ ଦେଖିପାରୁଥିବେ, ପଛଆଡ଼େ ସବୁ ଛେଳି ଗୁଡ଼ା ଚରୁଛନ୍ତି ହେଲା କି। ମାନେ ବହୁତ ହାଲିଆ ଲାଗୁଛି, ମାନେ ଏତେ ବାଟ ପଳେଇ ଆସିଲି। ତ କ'ଣ କରିବା ଆଉ, ଆଜି ଯାହା ହେଲେ ବି ଚରେଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଜାଗାଟା ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରିଲେ କେତେ ମସ୍ତ ଜାଗା ନା ପୁରା, ମାନେ ଉପରେ ମାନେ ଆଉ ଚଢ଼େଇମାନଙ୍କର ଆୱାଜ, କିଚିରି ମିଚିରି ଶବ୍ଦ ପୁରା ମନକୁ ବେଶ ପୁରା ଇଏ କରୁଛି। ତ ଏଇଭଳିଆ କଥା, ଆଉ କ'ଣ କରିବା ଆଉ। ତ ଚାଲନ୍ତୁ, ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ। ମାନେ ଏଇ ଜାଗାରେ ନା ବାଦୁଡ଼ି ମାନେ ବହୁତ ରୁହନ୍ତି ହେଲା କି, ଦେଖିଥିବେ ଆପଣମାନେ ବାଦୁଡ଼ି। ତ ସାଉଣ୍ଡଟା ଟିକେ ଶୁଣିନେବା। କାନ୍ଦୁଛନ୍ତି ପୁରା ଜୋରଜାର। ଆଉ ଏପଟ ହାଲିଆ ଲାଗିଛି ଟିକେ, ଥକି ପଡ଼ିଲି ତ ଟିକେ ବସି ପଡ଼ିଥିଲି। ତ ଏବେ ସବୁ ଛେଳି ଗୁଡ଼ାକ ସବୁ ଆଗକୁ ଯାଇଛନ୍ତି ହେଲା କି, ସବୁ ଆଗରେ ପଳେଇଲେ। ତ ମୁଁ ବି ଯିବି, ପଛେ ପଛେ ରହିବାର ଅଛି, ନହେଲେ ସେମାନେ କୁଆଡ଼େ ରହିଯିବେ କିଛି ଜଣାପଡ଼ିବନି। ତ ସେଥିପାଇଁ ପଛେ ପଛେ ରହିବାକୁ ପଡ଼ିଥାଏ। ତ ଦେଖିବା ଆଗକୁ କ'ଣ ହେଉଛି। ତ ମାନେ ଛେଳି ଚରେଇ ଚରେଇ ପୁରା ପାଣି ଶୋଷ ଲାଗୁଛି, ଏବେ ଯାଇକି ଟିକେ ପିଇଦେବା ହେଲା କି, ନଦୀ ତ ପାଖରେ। ଆଉ ଦେଖିପାରୁଥିବେ, ଏଠି ଯାଇକି ଟିକେ ପିଆ ପିଇ କରିଦେବା ଟିକେ ପାଣି ଆଉ। ଓହୋ, କି ଥଣ୍ଡା! ଓହୋ, ପୁରା ମନ ଶାନ୍ତି ଲାଗିଲା। ତ ଏବେ ଯିବା। ପାଣି ପିଇ ସାରିଲା ପରେ ମାନେ ଛେଳି ଦେଖୁଛି, ଛେଳି ସବୁ କୁଆଡ଼େ ଗାୟବ ହେଇଯାଇଛନ୍ତି, ଦେଖାଯାଉନାହାନ୍ତି। ମାନେ ଏତେ ଇଏ ଲାଗୁଛି, ବ୍ୟସ୍ତ ଲାଗିଯାଉଛି, ନହେଲେ ଗାଁ ଲୋକ ସବୁ ମାରିଦେବେ ମୋତେ। ଦେଖନ୍ତୁ, ତାଙ୍କର ମାନେ କାନ୍ଦ ଶୁଭା ବି ଯାଉନି ଏପଟେ, ହେଲା କି? କୁଆଡ଼େ ଯାଇଛନ୍ତି କିଛି ଜଣାପଡ଼ୁନି। ତ ଦେଖିବା, ଏବେ ମୁଁ ଖୋଜୁଛି, ଖୋଜିକି ପାଇଲେ ଆପଣମାନଙ୍କୁ ଦେଖେଇବି। ତ ଏମିତି ବ୍ଲଗ୍ରେ ବନେଇ ରୁହନ୍ତୁ, ହେଲା କି? ବହୁତ ବ୍ୟସ୍ତ ଲାଗିଯାଉଛି। କୁକୁଡ଼ ବି ଦେଖାଯାଉନାହାନ୍ତି। ଏଇଠି ଦେଖିପାରୁଥିବେ, କାନ୍ଦ ଶୁଭାଗଲା, ଆପଣମାନଙ୍କୁ ଜୁମ୍ କରି ଦେଖେଇବି, ହେଲା କି? ଏଇଠି ଛେଳି ଅଛନ୍ତି। ତ ମୁଁ ଏବେ ସବୁ ଏବେ ଯିବି, ସବୁ ଏକାଠି କରିକି ଏବେ ତାଙ୍କ ପାଖ ପାଖରେ ରହିବି। ଦେଖି ନିଅନ୍ତୁ, ପୁରା ଜୁମ୍ କରିଦେଉଛି। ଆଉ ବଞ୍ଚିଗଲି, ନହେଲେ ମରିଯାଇଥାନ୍ତି ଆଜି।
A few moments later.
ତ ଏବେ ସମୟ ପାଖାପାଖି 4:30। ସମୟ କେତେବେଳେ ପଳେଇ ଯାଉଛି ହେଲା ଜାଣି ହେଉନି। ତ ସବୁ ଛେଳିମାନଙ୍କୁ ଏବେ ଗାଁ ପାଖରେ ପୁରା ନେଇକି ଆସିଛି। ଘର ଗୁଡ଼ା ବି ଦେଖାହେଉଥିବ। ଏବେ ମୁଁ ବି ଯିବି। ଆଉ ପଛଆଡ଼େ ବି ଚରୁଛନ୍ତି ଗାଈ ଗୁଡ଼ାକ, ଗାଈ ଗୋରୁ। ଦେଖନ୍ତୁ, ପୁରା ଚାଷ ବି କରାହେଇଛି, ହେଲା କି? ତ ଏବେ ବେଳ ସବୁ ଗଲାଣି, ଆଉ କ'ଣ କରିବା? ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ହେଲା କି? ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।